Jay Jagannath, most welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି, ଖୁସିରେ ଥିଲେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଲେଟ୍ ନ କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ଏବେ ଗେଲୁ ଗାଧଉଛି। ତ ଗେଲୁ ସାବୁନ ସରିଯାଇଛି, ତ ଗେଲୁ ମାଗିଲା ସାବୁନ ଦିଅ ବୋଲିକିରି। ତ ଗେଲୁକୁ ସାବୁନ ଦେଲି, ସିଏ ଗାଧଉଛି। ତ ଆଜି ଚୁଟି କାଟିଛି, ତ ସେଥିଲାଗି ସିଏ ଗାଧୋଇବାକୁ ଏବେ ଆସିଲା ଜଷ୍ଟ, ସେ ଗାଧୋଇବା ପାଇଁ ଗଲା। ତ ସାବୁନ ସରିଯାଇଥିଲା, ମାଗିବାର ତାକୁ ଦେଲି। ତ କାଲିର ଆମ୍ବିଳ ଅଛି, କାଲିର କହୁଛି, ଆଜି ହେଲା ତ ଶୁକ୍ରବାର, ତ ଆମ୍ବିଳ ଅଛି ବୁଧବାର ଦିନର, ଫ୍ରିଜରେ ରଖିଦେଇଥିଲି। ତ ବୁଧବାର ଦିନର ଆମ୍ବିଳ ବନେଇଥିଲି, ତ ବୁଧବାର ଦିନର ଥିଲା, ମୁଁ ଫ୍ରିଜରେ ରଖିଦେଇଥିଲି। ସକାଳୁ ପୁରା ଗରମ କରିସାରିଲିଣି, ଗରମ କରିକିରି ଏପଟେ ଆଣି ରଖିଦେଇଛି। ଆଜି ଆଉ ହବି କ'ଣ ଆଣିବେ ଜଣାନି, ଆମ୍ବିଳ ତ ଅଛି। ଆଉ ଆଜି ମୁଁ ଟିକେ ଜୁଆଣି ଭାତ ବନେଇଥିଲି, ତ ବ୍ରେକଫାଷ୍ଟ ମୁଁ ଜୁଆଣି ଭାତ ଖାଇବି। ତ ଏବେ ମୁଁ ଜୁଆଣି ଭାତ ଆଣିବି, ଆଣିକି ଖାଇବି। ତ କଣ୍ଟିନ୍ୟୁ କରନ୍ତୁ ମୋର ବ୍ଲଗ୍ଟି, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ତାହେଲେ ମୁଁ ଯେବେ ବି ଭିଡ଼ିଓକୁ ପୋଷ୍ଟ କରି ଆପଣଙ୍କ ପାଖରେ ପହଞ୍ଚିବ। ତ କ୍ଲାଇମେଟ୍ ମାନେ ଏବେ ତ ରଖିଛି ଯୋଉ ଟାଇପ୍ର କରି ହଉଥିବ ବର୍ଷା। ତ ନ୍ୟୁଜ୍ରେ ବି ଦେଖାଉଥିଲା କ'ଣ 3-4 ଦିନ ଯାଏ ହବ ବୋଲିରି, କୋଉ ପାଖରେ ନା ତ ଜଣାନି, ହବି କହୁଥିଲେ ହେଲେ ନ୍ୟୁଜ୍ ଦେଖୁଥିଲେ ହେଲେ କହୁଥିଲେ। ତ ଏବେ ଆମର ଏଇଠି ବ୍ରହ୍ମପୁରରେ ଆମର କ୍ଲାଇମେଟ୍ ଏଇ ଟାଇପ୍ର ରଖିଛି 2-3 ଦିନ ହେଲାଣି। ସକାଳୁ ପୁରା ମେଘ ପାଗ କରି ରଖିଥିବ, ଖରା ହେଲେ ହିଁ ଗୋଟେ 2ଟା 1 ନହେଲେ 3ଟା ବାଜିଲେ ଟିକେ ଖରା ଆସିବ, ନହେଲେ ତ ପାଗ ପୁରା କ୍ଲାଇମେଟ୍ ପୁରା ଡିପ୍ ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ହାରି। ହବି ଆଡ଼େ ଆସିନାହାନ୍ତି, 11:30 ବାଜିଲାଣି, ତାଙ୍କେ କେତେବେଳୁ ଆସି। ଆଜି ଏଇଟା ଭାଜିଲା ବେଳକୁ ବେଶୀ ଟିକେ ତେଲ ପକେଇ ଦେଇଥିଲି, ତ ଆଜି ତେଲ ଟିକେ ଲାଗୁଛି, ନହେଲେ ମୁଁ ତେଲ କମ୍ ହିଁ ପକାଏ। ତ ହବି ଆଣିଥିଲେ ଫୁଲକୋବି କଟିକି ଆଣିଥିଲେ, ଆଉ ବାଇଗଣ ତ ଅଛି, ଗୁହାଁରେ ଆଣିଥିଲେ ଯେ କମ୍, କାଲି ଗୁହାଁରେ ବନେଇଥିଲି, ଆଉ ଗୁହାଁର କମ୍ ଅଛି। ଆଉ ଜାମୁ, ପିଜୁଳି ଏଇଟା ବି ଧରି ଆସିଲେ, ଗୋଟେ କଟ୍ କରି ଖାଇଦେଲି, ଆଉ ଅଛି 5ଟା ଅଛି। ତ ଟମାଟୋ ସବୁ ଆଣିଥିଲେ ଭାଜି, ଆଉ ତ ନନଭେଜର କିଛି ଆଣିନଥିଲେ, ଆମ୍ବିଳ ଥିଲା ବୋଲି ହବି ଜାଣିଛନ୍ତି ଆମ୍ବିଳ ଅଛି ବୋଲିକିରି, ତ ଆଣିନଥିଲେ। ମୁଁ ଆଜି କହିଲି ନାଇଁ ଆଣୁଛ ଅଣ୍ଡା ବୋଲି କହିବାରୁ ଅଣ୍ଡା ଆଉଥରେ ଆଣି ଆସିଲେ। ତ ବସା ହେଇଛି। ମୁଁ ତ ଅଣ୍ଡା ଝୋଳ ହିଁ ଖାଇ, ମାନେ ଜୁକଜୁକିଆ ଟାଇପ୍ର କରିବି, ଆଉ ଝିଅ ସେଇଟା ଖାଇବନି, ସିଏ ଖାଲି ଭୁଜିଆ ହିଁ ଖାଇବ। ତ ଭୁଜିଆ ହିଁ ତା ପାଇଁ ବନା ହବ। ସେଇଟା ହଁ, ପାଠକୁ ପାଠ ହେଇଗଲା, ମୋବାଇଲ ଧରିବ, ପାଠ ଥିବ ମୋବାଇଲ ଧରିବ, ଆଉ ପାଠଟା କରୁନଥିବ ହେଲେ ଆଉ ତମେ କେମିତି ଜାଣିବ? ପାଠ ଆଗ। ସେ ମଝିରେ ପଢୁଥିଲା କରୁଥିଲା, ଗୋଟେ ବନ୍ଦ କରିଦେଲା। ଖାଇବ ନାଇଁ? ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗେଲୁର ସାଙ୍ଗଙ୍କ ସହିତ କଥାବାର୍ତ୍ତା ହେଇ ଆଇଲା ପରେ ମୁଁ ଅଣ୍ଡା ସିଝିଯାଇଥିଲା, ଏବେ ଅଣ୍ଡା ଭାଜିବା ପାଇଁ ପଳେଇ ଆସିଲି। ତ ଲିପ୍ସ କ'ଣ ହିଁ ମିଶୁନଥିଲା, ତ ସେଥିଲାଗି ମୁଁ ଭଏସ୍ ଓଭର ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଖାଲି ବାଇଗଣୀ ପିଠି ମୌସମ ବିଜି ବିଜି ହେଉଛି ସିନା, ଆଉ କିଛି ମାନେ କିଛି ଜଣାପଡ଼ୁନି କ'ଣ କହୁଛି କିଛି ନାହିଁ। ତ ସେଥିଲାଗି ମୁଁ ଭଏସ୍ ଓଭର ଦେଉଛି। ତ ଏଇଠି ମୁଁ କହୁଥିଲି ତେଲ କମ୍ ଅଛି, ଆଉ ସରିଲେ ହିଁ ମୁଁ ତେଲ ପକାଇବି, ଆଉ ଅଣ୍ଡାକୁ ଏବେ ଭାଜିବି ବୋଲି କହୁଥିଲି। ଆଉ ଗେଲୁ ଅଣ୍ଡା ଏଇଠି ଅଣ୍ଡା ଛଡ଼େଇକି ଦେଇ ସାରିଲା, ଆଉ ଆଳୁ ଛଡ଼ଉଥିଲା। ତା ତ ପଢ଼ା ସେତେବେଳେ ସରିଥିଲା, ତ କହିଲା ମାମି ମୁଁ ଆଳୁ ଛଡ଼େଇ ଦିଏ ବୋଲି କହିଲା। ତ ଆଳୁ ସେ ଛଡ଼ଉଥିଲା ସେଇଠି ବସିକି। ତ ମୁଁ ଏପଟେ କହୁଥିଲି, ତ ବୁଝା ପଡ଼ୁନଥିଲା କିଛି। ହେଲେ ମୁଁ ଦେଖିଲି ଯେତେବେଳେ, ମୁଁ କହିଲି କ'ଣ ଲିପ୍ସ ହିଁ ମିଶୁନି, ସେଥିଲାଗି ମୁଁ ଆଉଥରେ ଭଏସ୍ ଓଭର ଦେଇକିରି କହିବି ଫ୍ରେଣ୍ଡସ୍ ମାନଙ୍କୁ ବୋଲି ଭଏସ୍ ଓଭର ଦେଉଛି। ତ ଦେଖନ୍ତୁ ମୁଁ କ'ଣ କ'ଣ ବନଉଛି। ତ ଆଜି ରିଲ୍ ବନେଇବେ, ତ ସେଥିଲାଗି ମୁଁ ସେତେବେଳେ ପିଲାମାନେ ଯେଉଁ ବସିଥିଲେ କଥା ହେଉଥିଲି, ତ ମୁଁ କହୁଥିଲି ନାଇଁ ଆଗ ଏକ୍ଜାମ୍ ଅଛି ତ ଆଗକୁ, ଆଗ ପାଠ କମ୍ପ୍ଲିଟ୍ କର, ତାପରେ ରିଲ୍ ବନେଇବ ବୋଲି ମୁଁ କହୁଥିଲି। ସେଟା ଏକା ଆଉ ଗମତ ହାସି ହେଉଥିଲୁ।
ତ ତାଙ୍କେ ଏବେ ଦି ସାଙ୍ଗ ଗେଲୁର ଗଲେ ହେଇରି, ଖା ପିଅ ସରେଇକିରି 2:30ରେ ଆସିଲେ। ତାଙ୍କେ କ'ଣ ହୋମୱାର୍କ କ'ଣ ଲେଖା ଲେଖି କରି କ'ଣ ଘୁଷିବାକୁ ଦେଇଛନ୍ତି ଟ୍ୟୁସନରେ। ତ ଟ୍ୟୁସନର ସବୁ ଲେଖା ସବୁ କମ୍ପ୍ଲିଟ୍ କରି ତାପରେ ହିଁ କ'ଣ କରି ମୁଁ ମନା କଲି। ମୁଁ କହିଲି, ଆଗ ଏକ୍ଜାମ୍ ଅଛି, ଆଗ ପାଠରେ ମନ ଦିଅ, ତାପରେ କଡ଼ା ବନେଇବ କହିବାରୁ ତାଙ୍କେ ବି କହିଲେ, ହଁ ଆଣ୍ଟି, ଆମେ ପଢ଼ିବୁ ବୋଲିକିରି କହିଲେ। ତାକୁ ଖାଇବାକୁ ଯାଇଛନ୍ତି, ଆସି ହେରି। ସେଥି ଭିତରେ ମୁଁ ରୋଷେଇବାସ କରିଦେଲେ ଗେଲୁ ବି ଖାଇକିରି ସିଏ ବି ମାନେ ପଢ଼ାରେ ବସି ପଡ଼ିବ। ତାର କମ୍ପ୍ଲିଟ୍ ଆଉ ଥରେ ଆଜି 5ଟାରେ ଅଛି, କାହିଁକିନା ସ୍କୁଲ ଛୁଟି ଅଛି। 10th class ପିଲାଙ୍କ ଏକ୍ଜାମ୍ ଚାଲିଛି, ତ ସ୍କୁଲ ଛୁଟି ଅଛି। ତ ସେଥିଲାଗି ଆଜି ଜଲ୍ଦି ଟ୍ୟୁସନ୍ ସାର୍ କହିଛନ୍ତି ପୁଣି 5ଟାରେ କ୍ଲାସ୍ କରିବେ ବୋଲିକିରି। ତ ପଳେଇବେ 5ଟା ବେଳୁ। ତ ହୋମୱାର୍କ ଜଲ୍ଦି ଜଲ୍ଦି କରିଦେବେ, କମ୍ପ୍ଲିଟ୍ କରିଦେବେ। ହବି ବି ଅଣ୍ଡା ଦେଇଦେଲେ। ଅଣ୍ଡା ଦେଇକିରି କ'ଣ କାମ ଅଛି ନା ବାହାରୁ ପଳେଇଲେ। ତାଙ୍କେ ଟିକେ ବି ଘରେ ରହିଯାଉନି। କ'ଣ ଯାଉଛ ବାହାରୁ କହିଲେ, ନା କାମ ଅଛି, କାମ ଅଛି, କାମରେ ପୁରା ରହୁଛନ୍ତି ନା, କେତେବେଳେ ଘରେ ରହିଯାଉନାହିଁ। ତ ମୋର ଅଣ୍ଡା କଥା ହେଇ ହେଇ ଆପଣଙ୍କ ସହିତ ମୋର ଅଣ୍ଡା ପୁରା ଭଜା ହେଇଗଲାଣି। ଏବେ ବନେଇଦେବା ତରକାରୀ। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ଅଣ୍ଡା ରେଡ଼ି ହେଇଗଲାଣି। ଏବେ ଖାଇବାକୁ ବାଢ଼ିବି। ସେକାନି ଗେଲୁ ଆଜି ଭୁଜିଆ ବନଉଛି। ହବି କହିକିରି ପଳେଇଥିଲେ। ତ ଗେଲୁ ଆଜି ଭୁଜିଆ ବନଉଛି ତା ଦିଦି ପାଇଁ। ତ ଖା ପିଅ ସରିଲା। ଯେଉଁ ଆମ୍ବିଳ ଯେଉଁ କହୁଥିଲି, କାନମୁଦା ମାଛ ଆମ୍ବିଳ ହେଇଥିଲା ବୁଧବାର ଦିନ ଯେଉଁ, ସେଇଟା ତ ଥିଲା। ତ ଏବେ ଅଣ୍ଡା ଜୁଗଜୁଗିଆ ବନେଇ ଦେଇଥିଲି। ସବୁ ଖା ପିଅ ଏବେ ସରିଲା। ଆଉ ଗେଲୁର ସାଙ୍ଗ ଦୁଇ ଜଣ ବି ଆସିକିରି ପଢ଼ାରେ ବସିଗଲେଣି ହୋମୱାର୍କ କ'ଣ କରିବା ପାଇଁ। ଗେଲୁ ବି ବସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଖା ପିଅ ତ ସବୁ ସରିଲାଣି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଝିଅ ହେଲେ ମଜା ଧୁଆ ସବୁ କରୁଛି। ମୁଁ ମଜା ଧୁଆ କରିଲେ ମନା କଲା। ସିଏ ମଜା ଧୁଆ ସବୁ କରିକିରି ଗ୍ୟାସ୍ ସବୁ ପୋଛାପୋଛି ସବୁ କରିଦେଲାଣି। ଦେଖନ୍ତୁ, ଗେଲୁର ସାଙ୍ଗମାନେ କ'ଣ ଲେଖା ହଉଛି ନା ନାଇଁ? ଆଁ, କିଏ ମାଷ୍ଟର ହେଇଯାଉଛି? ବେବି ଘୁଷେରି ଚୁଲିର ତିନି ମୁଣ୍ଡା ହେଇକିରି ବସୁଛନ୍ତି ତିନି ଜଣ ଯାକ। ତ ହୋମୱାର୍କ କ'ଣ ଘୁଷା ଘୁଷି କରୁଛନ୍ତି। କିଏ ଆଗ ଘୁଷି କିଏ କହିଲା ରେ? ତମେ ତୁ କହିଲୁ? ଓହୋ, ତୋର ହେଇଗଲାଣି ସବୁ ଯାକ ନା କି କମ୍ ହେଲା? ଓହୋ, ଅଧାରୁ ଅଧାର। ଆଉ ତୋର? ଆଉ ତୋର ଅଧା ହେଲା। ଓହୋ, ଆଉ ତୁ ଘୁଷଉନି ରେ? ନା ନା, ସମସ୍ତେ ମିଶିକି ଘୁଷେରି। ଓହୋ, ହଉ।